ହାଏ, ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସମସ୍ତେ ଜାଣିଛନ୍ତି ଆଜି କ'ଣ। ତ ଭଉଣୀମାନଙ୍କର ଆଜି ସବୁଠୁ ସବୁଠୁ ଫେଭରେଟ୍ ଫେଷ୍ଟିଭାଲ୍ ଆଣ୍ଡ ସେଇଟା ହେଉଛି ରାକ୍ଷୀ। Therefore, happy Raksha Bandhan to all of you and my all brother and sister. So ମୁଁ ଆଜି ରାକ୍ଷୀ ପୂର୍ଣ୍ଣମୀରେ ଏଯାଏଁ ତ ଗାଧେଇନି। ମୁଁ ଉଠିକିରି ମାମା ସହିତ ହେଲ୍ପ କରୁଛି ମାମାକୁ ପିଠା ବନେଇବାରେ। ଆଜି ଆମର ଏଇଠି ପିଠା ବନା ଚାଲିଛି। ସେଇଠି ମୋ ମାମା ଏଇଠି ପିଠା ତିଆରି ବି କରୁଛନ୍ତି, ଚାଲିଛି ପ୍ରୋସେସିଂ ପିଠାର। ଆଉ ମୁଁ ଏଇଠି ବସିକି ପିଠା ଛଡ଼ଉଛି। ଆଉ କିଛି ଚାଲିଛି ଯେଉଁଟାକି ଆପଣ ଦେଖିପାରୁଥିବେ। ମୋ ଭାଇ ବର୍ତ୍ତମାନ ଶୋଇଛି, ଉଠିନି, ତ ତାକୁ ଉଠା ହେବ। ମୋ କାମ ସରିଗଲେ ଯିବି, ତାକୁ ଉଠେଇବି, ସେ ଗାଧେଇବ, ତାପରେ ରାକ୍ଷୀ ବନ୍ଧା ହେବ। କ'ଣ କ'ଣ ଆଜି ସବୁ ରହିଛି ଆପଣଙ୍କ ପାଇଁ ଟ୍ୱିଷ୍ଟ, ଟିକେ ଟିକେ ଟ୍ୱିଷ୍ଟ ଅଛି। ତ ମୋତେ ଆଜି ପ୍ଲାନିଂ ଅଛି ମୋର ମାମୁଁ ଘରକୁ ଯିବା ପାଇଁ। ମାମୁଁ ଘରେ କ'ଣ କ'ଣ ସବୁ ହେଉଛି, ଆସନ୍ତୁ ଆମ ମୋ ଭିଡ଼ିଓରେ ଦେଖିବା। ସେତିକି ପର୍ଯ୍ୟନ୍ତ ଦେଖିପାରୁଥିବେ ଆପଣ, ଏଇଠି ଗଧ ଶୋଇଛି ତାର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଏଣ୍ଡୁରି ପିଠା ହେଇକି ରେଡ଼ି ହେଇଗଲାଣି ଆଣ୍ଡ ମଣ୍ଡା ପିଠା ବି ଗଢ଼ା ହେଇଯାଇଛି। ଇଏ ହେଉଛି କାକରା ପିଠା, ଆପଣ ଦେଖିଛନ୍ତି କାକରା ପିଠା। ଆଉ ଏବେ ମାମା ବସେଇଛନ୍ତି ସାଧା ଇଟଲି, ଇଟଲି ପିଠା। ଏଇଟା ତ ଏଣ୍ଡୁରି ହେଲା, ପୁର ଦିଆହେଇଛି ଆ ଭିତରେ, ବଟ୍ ସେଥିରେ ପୁର ଦିଆହେବନି। ଆମର ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ମୋ ମାମା ବନେଇଛି ଏଣ୍ଡୁରି ପିଠା। ସୋ ବର୍ତ୍ତମାନ ମୁଁ ଯାଉଛି ଗାଧେଇବା ପାଇଁ, ଗାଧେଇକି ରେଡ଼ି ହେଇକିରି ଆସିବି। ତ ଗାଧେଇକି ଆସିଲା ପରେ ଦେଖିବା କ'ଣ ହେଉଛି। ଭାଇକି ଆଗ ଉଠେଇବି, ତାପରେ ଯିବି ଗାଧେଇବା ପାଇଁ। ତମେ ଫାଷ୍ଟ ଗଲେ ସେ ଯିବେ ହେରି, ତାଙ୍କ ଟାଇମ୍ ହେଲାଣି।
ବାନ୍ଧିଦିଅ ସମସ୍ତେ, ବନ୍ଧାବନ୍ଧି କରିଦବ, ଖାଇଦବ ସମସ୍ତେ, ଆଉ କ'ଣ?
ସେ ଯିବେ ଆଗ। ମୋ ମାମା ଗାଧେଇନି।
ହାତୁରା ମୁଣ୍ଡ ଉପରେ ଥୋଉନୁ।
ଗଳି ପଇଲା। ଛୁଆଟା ହାତରେ ରାକ୍ଷୀ ବନ୍ଧା ହେଇନି ବୋଲି ଦୟନୀୟ ଅବସ୍ଥାରେ ଗଳିଛି ଏଇଠି।
12ଟା ହେଲାଣି କିଲୋ?
ନା ନା।
ନା ନା।
ମାତ୍ର 10ଟା ହେଇଛି।
ମୁଁ କହୁଛି ବାନ୍ଧି ସିଧା ମାମୁଁ ଘରକୁ ଯା ହେରି, ମାମୁଁ ଘର ଦେଖା ହେଇକି ସିଧା।
ଗୋଟେ ମିନିଟ ଜାଗା ହେଲାନି।
ତମେ ମାମୁଁ ଘରୁ ଗଲାବେଳକୁ ମୁଁ ନଥିବି ଆଉ ମାମୁଁ ଘରେ। ମୁଁ ଏଇଠି।
ଯା।
ଦେଲୁନୁ ଆଉ ତାକୁ ଏଇ ନେ।
ର ର ର, ସେ ଇଏ କରିସାର। ହୁଳହୁଳି ପକଉନ ରେ। କ'ଣ କହୁଛନ୍ତି ଆପଣ?
ଆପଣ ବହୁତ ମୁଣ୍ଡ ଗରମ କରୁଛନ୍ତି, ଜଲ୍ଦି ବାନ୍ଧନ୍ତୁ, ଆମେ ଯିବୁ।
ମୁଣ୍ଡଟା ଗରମ ଆକ୍ଚୁଆଲି ହୁଏ କେମିତି?
ଏମିତି ସବୁ କଥାବାର୍ତ୍ତା କଲେ।
ମାମା, ଗୋଟେ ହୁଳହୁଳି ପକା। ମନା କରନ୍ତିନି, ନେ ଖା, ଗିଳି। ହଁ।
ଦେଖି ମୁହଁ ଇଆଡ଼େ ଟିକେ ଅନେଇ ଦିଅ। ହେଲା ଆଉ।
କଣ ମୁଣ୍ଡ ଖରାପ କରୁଛୁ? ସେଟା କଣ ଲଗୁଛୁ? ବାନ୍ଧୁନୁ।
ମୁଣ୍ଡ ଉପରେ ହାତଟା ଥୋଇ ପଡିଲି।
କା ମୁଣ୍ଡ?
ତୋ ହାତଟା। ହଁ।
ତୋ ମୁଣ୍ଡ।
ଥୋ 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 ଥୋ।
ଏମିତି ଥୋନି ମାମା, ମତେ କହିଲେ ମୁଁ ଥୋଇଥାନ୍ତି।
ତମକୁ ତ କହିଲ, ତମେ ବୁଝିପାରିଲନି।
ଲେଟ୍ରେ କହିଲ, ଲେଟ୍।
ଜଲ୍ଦି ବାନ୍ଧ।
ରହୁଛି, ବାନ୍ଧିବି ଏମିତି କାଇଁ ହଉଛୁ?
ଦୟନୀୟ ଅବସ୍ଥାରେ ଭାଇ, ତୁ କଣ, ମତେ ଭାରି ଦୟା ଲାଗୁଛି। ଏ ମାମା, ତାକୁ ଟିକେ ଭିଡ଼ିଓ କଲ୍ କରିଲୁ, ମାରିଦବ ନହେଲେ ମତେ ସିଏ।
କିଏ?
ଶଳା ହାରାମି ଆସିଗଲେ ପ୍ରହସନ କଲେ। ମୁହଁ ଦେଖିଲେ କଣ ହବ? କାଲି ରାତିରେ ଗାଧେଇଥିଲି ବର୍ଷାରେ, ଗାଧେଇ ଗାଧେଇ ଆସିଲି ବା। କାଲି ରାତିରେ ବର୍ଷାରେ କିଏ ଆସିଲା ଗାଧେଇ ଗାଧେଇ?
ତ ବର୍ତ୍ତମାନ ରାକ୍ଷୀ ବନ୍ଧା ବନ୍ଧି ସରିଲା ଏମାନଙ୍କର, ବର୍ତ୍ତମାନ ଗିଳୁଛନ୍ତି।
ବ୍ଲଗ।
ଝିଅ, ରାକ୍ଷୀ ଗୁଡ଼ା ତା ହାତରେ ପଠେଇଦେ।
ସେ ବା କହୁଛି ମୁଁ ନେଇକି ଯିବିନି।
କିଏ କହୁଛି?
ଏଇ ଏଇ।
ମୁଁ କହିଲି ନେଇକି ଯିବିନି?
ହଁ।
ନା ନା, ମାମୁଁ ଗାଡ଼ି ରାକ୍ଷୀ ଗୁଡ଼ା ତା ହାତରେ ପଠେଇଦେ।
ହାରାମି ଅଧିକ। ଆରେ।
ଖାଇଯାଅ, ଖାଇଯାଅ। ମାମା ଆଣିକି ଏଇଠି ଦଉଛନ୍ତି ତାଙ୍କ ପିଲାମାନଙ୍କୁ, ମତେ ଡାକୁନାହାନ୍ତି।
ତମେ ଖାଇକି ଉଠି ପଡ଼ିଲଣି, ଜାଣିପାରୁନ।
ଲାଷ୍ଟରେ ବେଲାରେ ଧରିକିରି ବସି ପଇଲେ। ବଟ୍ ଏମାନେ ସବୁ ଖାଉଛନ୍ତି, ମତେ କେହି ଡାକୁନାହାନ୍ତି, ଗିଳି ଚାଲିଲେଣି।
ଆଖିଟା ବାଡେଇକି ବ୍ଲଗ କରାହଉଛି।
ଦେଖିଥିଲୁ? ନା ନା, ଥାଉ, ନା ନା, ଲାଜ ମାଇ ଫୁଟ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା ସରିଯାଇଛି। ତ ମୁଁ ଏବେ ଯାଉଛି ମାମୁଁ ଘରକୁ। ଯେମିତିକି ଆପଣମାନଙ୍କୁ କହିଥିଲି ମୋ ମାମୁଁ ଘରକୁ ଯିବି ବୋଲି, ସୋ ମାମୁଁ ଘରକୁ ମୁଁ ଏବେ ଯିବି। ସୋ ଆପଣମାନେ ଭାବୁଥିବେ କି ମୋତେ ରାକ୍ଷୀ ଗିଫ୍ଟ କ'ଣ ମିଳିଲା। କହିଲି ମୋତେ ରାକ୍ଷୀ ଗିଫ୍ଟ କ'ଣ ମିଳିଛି। ଦେଖନ୍ତୁ, ଗୋଟେ ସ୍ମାର୍ଟ ୱାଚ୍। ମୋ ଭାଇ ମୋତେ ସ୍ମାର୍ଟ ୱାଚ୍ ଗିଫ୍ଟ କରିଛି ଫାୟାର ବୋଲ୍ଟର। ତ ଏଇଟା ଓପନ୍ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପୁଣି ଦେଖାହେବ ଆମ ମାମୁଁ ଘରେ। ସେ ପର୍ଯ୍ୟନ୍ତ ଟାଟା। ହେଲା ଆଉ।
ବଢିଆ ବାନ୍ଧୁଛି।
ଦେ, ଗଣ୍ଠି ପକେଇ ଦେ, ଗଣ୍ଠି ପକେଇ ଦେ।
ପକେଇଦେଲୁ ଗଣ୍ଠି। I ତା ସୋନା।
Thank you ଗ। ସେଟା କ'ଣ ଯେ? ସେଟା କ'ଣଟା?
ହାତରେ ଲଗେଇବୁ। ଆଁ, ତାକୁ ତ ଏଇଟା ମାନେ ଖାଲି ମାନେ
ହାତରେ ପିନ୍ଧେ, ପିନ୍ଧେ ହାତରେ, ଦି ହାତରେ ଦିଟା। ହଁ, ତାପରେ ହେଇଗଲା।
ସେଟା ଖୋଲିଲୁ।
ଆଉ ଗିଫ୍ଟ ଖୋଲେ, କ'ଣ ଅଛି?
ସେଟା ଖୋଲିଲୁ, କଣ ଅଛି ଖୋଲିଲୁ।
ଚକୋଲେଟ୍ ଅଛି ତା ଭିତରେ, ଖୋଲେ।
ତକିଆ ଥିବ ମୋ।
ଏଇଠୁ ଫାଡ଼େ, ଏଇଠୁ ଫାଡ଼େ। କ'ଣ ଅଛି ଲୋ ମା?
ପେପର।
ଏ ଭଗବାନ, ତାର ମା। ଖୋଲ ଖୋଲ, ଜଲ୍ଦି ଖୋଲ।
ଆରେ, ଡ୍ରେସଟା ରେ ତୋ ପାଇଁ।
ପେପର ଭିତରେ କୋଉଠି?
ନୂଆ ଡ୍ରେସଟା।
2 ଦିନରେ ଖରାପ।
ନୂଆ ଡ୍ରେସଟା।
ତା ଭିତରେ ଆହୁରି କ'ଣ କ'ଣ ଅଛି?
ହେୟାରବ୍ୟାଣ୍ଡ। ବଢିଆ ହେଇଛି।
ପସନ୍ଦ ହେଲା?
ତାର ସେଇଟା ପସନ୍ଦ ହେଇଛି।
ସେଟା ପସନ୍ଦ, ସେଟା ଫୁଲଟାକୁ ନ ଛିଣ୍ଡେଇଲା ପର୍ଯ୍ୟନ୍ତ ବାଇଦା ଦେଖ।
ସବୁ ମ୍ୟାଚିଂ ମ୍ୟାଚିଂ ହେଇଗଲା ତୋର? କ'ଣ ମ୍ୟାଚିଂ ହେଲା?
ଲିପଷ୍ଟିକ୍ ପଡ଼ିଗଲା।
ନାଇଁ, ଏଇଟା ପରେ ରଖିଦେ ଏଇଟା ଏଇନା।
ହେଇଠି ହେଇଠି, ଭାଇ ଧରିଛି ଲିପଷ୍ଟିକଟା।
ନାଇଁ ନାଇଁ ନାଇଁ, ଛାଡ଼।
ଡ୍ରେସ୍ ଲେସି ଦବ।
ଖୋଲ ନା, ଦେ ମତେ ଦେ, ଲିପଷ୍ଟିକ୍ ଦେ।
ମମି ଦେ, ରଖିଦେବ।
ପ୍ୟାଣ୍ଟ ନେ, ପ୍ୟାଣ୍ଟ ନେ।
ଚଡ଼ି।
ମୁଁ କିଛି ଦେବିନି, ମୁଁ ଛୋଟ ଭାଇଟା।
ତୁ କ'ଣ ଦବୁ କହ, ତାପରେ ରାକ୍ଷୀ ବାନ୍ଧିବି। କିଛି ଦବୁନୁ?
ନାଇଁ।
କ'ଣ ପାଇଁ?
ମୋ ରୋଜଗାର ନାହିଁ।
ତୋ ରୋଜଗାର ନାହିଁ। ଏଇ ମିକୁ ଏଇ କ'ଣ ଦେଲା ତୋତେ? ଚକୋଲେଟ୍। ଚକୋଲେଟ୍ ଦେଲା।
ମମି କିଣିକି ଆଣିଥିଲା।
ଏଇଟା ମୋର ଗିଫ୍ଟଟା, ଦୀପୁ ନାଇ ଦେଇଛି ମତେ।
ବଡ ବା ଦବ, ଛୋଟ କି ଦିଅନ୍ତି?
ହଁ, କୁହ।
ମୋ ଭାଇକୁ ତମେ ରାକ୍ଷୀ ବାନ୍ଧିବ।
ହଁ, ମୁଁ ଏବେ ବାନ୍ଧିବି ପରା। ଯେ ତମ ଗିଫ୍ଟ ତମକୁ ପସନ୍ଦ ଲାଗିଲା? ଦୀପୁ ନାଇ ଯୋଉ ଆଣିଥିଲା, କ'ଣ ଆଣିଥିଲା ଦୀପୁ ନାଇ?
ଦୀପୁ ନାଇ ଲୁଟିଗଲା।
ଦୀପୁ ନାଇ କ'ଣ ଆଣିଥିଲା?
ପୁପୁନ ଭାଇ ଆସେ।
ହଁ, ରାକ୍ଷୀ ବାନ୍ଧିବୁନୁ କି ତୁ? ଆଉ ଗୋଟେ ଡ୍ରେସ୍ ମିଳିବ ଏ କଲର୍ର, ଏ କଲର୍।
ପିଙ୍କ କଲର ଡ୍ରେସଟେ ମିଳିବ।
ମୁଁ ବାନ୍ଧିବି ତୋ ପାଇଁ? ମୁଁ ବାନ୍ଧି ଦେଇକି ଆସିଛି। ଦେ ଏବେ ମିକୁ ଭାଇକି ବାନ୍ଧିବା। ମିକୁ ଭାଇ, ଆଗକୁ ଆସ। ମୁଁ ବାନ୍ଧିକି ଆସିଲା, ମିଛ କଥା କ'ଣ କହିବି ତୋତେ?
ମୋର ହାତରେ ବାହାରି ପଡ଼ିଲା ରାକ୍ଷୀ ଗୁଡ଼ା।
ଇଏ ହଉଛି ମୋର ସାନ ଭଉଣୀ।
ମୋ ଟିକେ ସକ୍ କରିବନି ହେଲା, ମୋ ଭଉଣୀ।
ମଜା କର, ହଁ, ମଜା କଣ?
କିଏ ସେ ରିସ୍ତା ନାହିଁ ମୋର। କାହାର ମୋର ରିସ୍ତା ନାହିଁ, ସବୁ ଭଉଣୀ ହେଲା।
କ'ଣ ରିସ୍ତା ନାହିଁ?
କ୍ଲାସ୍ ସବୁ ଥିବ ଭଉଣୀ କହିଲି।
ଓହୋ, କ୍ଲାସ୍ ସବୁ ତୋର ଭଉଣୀ, ଆଉ କାହା ସହିତ କିଛି ରିସ୍ତା ନାହିଁ।
କାଲି ତାକୁ ରାକ୍ଷୀ ବାନ୍ଧିଲେ ମୁଁ ବି ତା ଫାଷ୍ଟ ମତେ କେତେ ମାର୍କ ଆଇଲା ଦେଖିଲ?
ସବୁ
କେତେ ଆଇଲା?
2000।
କେତେ?
2000।
2000? ଏତିକି ମାର୍କ ଥିଲା ତମ ସ୍କୁଲରେ? ଏତେ ମାର୍କ ଥିଲା?
ମୁଁ ମ୍ୟାଥ୍ କେତେ ଜାଣିଛ? 439।
ବାह, ଭେରି ଗୁଡ୍।
40ରୁ 30।
କେତେ? 30ରୁ?
40।
40ରୁ 30?
ନାଇଁ, ଇଏ କହୁଛି ନାଇଁ, ମିଛୁ ମିଛୁ ଅଛି।
ଏ ପିଲାଟି ହଁ, 30ର ଇଂଲିଶଟା କ'ଣ?
30 30।
ଇଂଲିଶ 37।
ମୁଁ କହିଲି 30ର ଇଂଲିଶ।
ଏସ୍ ମୁଁ କଣ କରୁଛି? ସବୁ କ୍ୱେଶ୍ଚନ 40 40 ଆସିଥାନ୍ତା। ଏକ୍ସପ୍ଲେନ୍ ବି ଡାଇଗ୍ରାମ ଦେଇଥିଲା, ଖାଲି ଡାଇଗ୍ରାମ।
ଉଠିଲୁ, ବାନ୍ଧିବା ତାକୁ ରାକ୍ଷୀ।
ମତେ ରେ ଖାଲି ଡାଇଗ୍ରାମଟା କରିଦେଲି, ମତେ ଡେଫିନେସନ ଲେଖିବା।
ଏଇ ବାନ୍ଧିବି ନା, ଏଇ ବାନ୍ଧିବି ନା, ଏଇ ବାନ୍ଧିବି। ହଁ।
ଗୋଡ଼ରେ ବାନ୍ଧି।
ଏଇଠି ଏଇଠି।
ଆମର ଫଟାରେ ବାନ୍ଧି। ଏଇ ବାନ୍ଧିବି ନା ଏଇ ବାନ୍ଧିବି? ଏଇ ବାନ୍ଧିବି। ରହ, ରହ। ଓଲଟା ଧରୁଛୁ।
ଆଗକୁ ଏଇଟା ବାନ୍ଧେ ହବ।
ସୋ ଫ୍ରେଣ୍ଡସ୍, ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଘରେ ପୁଣି ଥରେ। ସେପଟୁ ଆସିଲା ବେଳକୁ ଲେଟ୍ ହେଇଗଲା, ସୋ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ତ ମୁଁ ଯେମିତିକି ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ମୋତେ ଗିଫ୍ଟ ମିଳିଥିଲା ସ୍ମାର୍ଟ ୱାଚ୍। ତ ସ୍ମାର୍ଟ ୱାଚ୍ର ଗିଫ୍ଟ ଓପନିଂ କରିବା। ଚାଲନ୍ତୁ ଦେଖିବା ଏଇଟା କେମିତି ଅଛି, କ'ଣ ଅଛି। ମୁଁ ଏଯାଏଁ ଖୋଲିନି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଫାୟାର ବୋଲ୍ଟର ନିଞ୍ଜା କଲ୍। ଏଇଟା ବର୍ତ୍ତମାନ ଇଣ୍ଡିଆର popular, first popular watch, smart ୱାଚ୍ରେ ଏଇନା ଚାଲିଛି। ଆପଣ ଚାହିଁଲେ ବି ଗୁଗୁଲରେ ୟା ଫିର୍ ୟୁଟ୍ୟୁବରେ ବି ମାରିକିରି ଏଇଟା ଦେଖିପାରିବେ। ଫାୟାର ବୋଲ୍ଟର ବହୁତ ବହୁତ ଭଲ ଏଇଟା ଅଛି। ଆପଣ ଫିଟନେସ୍ ଉପରେ ଧ୍ୟାନ ଦେବ, ମାନେ ଏ ୱାଚ୍ ବହୁତ ବହୁତ ହେଲ୍ପ କରେ ଫିଟନେସ୍ ଉପରେ। ଆପଣ ବ୍ଲଡ଼ ସାଚୁରେସନ୍ ଦେଖୁଛି, ଆଉ ଆପଣ କେତେ କିଲୋମିଟର ଚାଲିଲେ, ଆପଣଙ୍କ ହାର୍ଟବିଟ୍ କେତେ ରହିବା ଦରକାର, ତ ସବୁ ଏ ୱାଚ୍ରେ ଆସିଯାଉଛି। ଯେମିତିକି ମୁଁ କହିଲି, ୟୁଟ୍ୟୁବରେ ବି ଆପଣ ଦେଖିପାରିବେ। ଯଦି ହେବ ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ଲିଙ୍କ୍ ସେୟାର କରିବା ପାଇଁ, କାହିଁକିନା ଏଇଟା ମୋତେ ଭାଇ ଗିଫ୍ଟ କରିଛି ଯେହେତୁ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇ ନପାରେ, କିନ୍ତୁ ଫିର୍ ବି ଆପଣ ନିଜେ ସର୍ଚ୍ଚ କଲେ ବି ପାଇଯାଇପାରନ୍ତି। ଓକେ, ଫରଗେଟ୍ ଇଟ୍। ଚାଲନ୍ତୁ ଦେଖିବା ଏଇଟା ଏବେ କ'ଣ ଅଛି ୟା ଭିତରେ। ୱାଓ, ଏଇଟା ଗାଇଡ଼ ବୁକ୍ଟା ଅଛି। ୱାଚ୍। ପ୍ୟାର ତେରା ସଚ୍ଚା ସभी। ଓ ମୋତେ ମିଳିଛି red colour. Wow, so pretty colour. So thank you so much ଭାଇ, ମୋତେ ଏତେ ଭଲ ଗିଫ୍ଟ ଦେଇଥିବାରୁ। ଏମିତିରେ ବି ମୋ ୱାଚ୍ ବି ଖରାପ ହେଇଯାଇଥିଲା। ସୋ ଆପଣ ଏଇଟା ଦେଖିପାରୁଥିବେ, ଏଠି ଆପଣମାନେ ନୋଟିଫିକେସନ୍ ସବୁ ଦେଖିପାରିବେ। ଆଉ ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଏଇଠି ଆପଣ କେତେ ଷ୍ଟେପ୍ ଚାଲିଲେ ଆଉ ଆପଣଙ୍କର ହାର୍ଟବିଟ୍ କେତେ ଅଛି। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସାରିବି, କାହିଁକିନା ବହୁତ ରାତି ହେଇଗଲାଣି ଆଜି। ଆଣ୍ଡ ବର୍ତ୍ତମାନ ରେଷ୍ଟ ଟାଇମ୍। ଆଜି ଦିନ ସାରାର ବହୁତ ମଜା ହେଇଛି। ଦୀପ୍ତିମାନେ ବି ଆସିଲେ ରାକ୍ଷୀ ବାନ୍ଧିବା ପାଇଁ ମୋ ଘରକୁ, ଆଣ୍ଡ ମୁଁ ବି ରାକ୍ଷୀ ସେଲିବ୍ରେସନ୍ ମୋ ମାମୁଁ ଘରକୁ ଯାଇକିରି ବି କରିଥିଲି। ଆଣ୍ଡ ବହୁତ ସାରା ବହୁତ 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 ମଜା ହେଲା। ଆଉ ଛୋଟ ବ୍ଲଗ୍ଟା ଆଜି ଥିଲା। ଏତିକି ରିକ୍ୱେଷ୍ଟ କରିବି କି ମୋ ଭିଡ଼ିଓକୁ ଯେଉଁମାନେ ବି ନୂଆରେ ଦେଖୁଛନ୍ତି, please, please and please subscribe କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଛି ମୋର ଭିଉଅର୍ସ ବଢ଼ୁଛି, ବାକି ସବସ୍କ୍ରାଇବ୍ ବଢ଼ୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ କରିବାରେ କିଛି ବି ଟାଇମ୍ ୱେଷ୍ଟ ହେବନି maybe. So please do share, like and subscribe. So ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରହିବେ, ଭଲରେ ନିଜର କେୟାର ନେବେ ଆଣ୍ଡ ଅଲସୋ ଫ୍ୟାମିଲିର ବି କେୟାର ନେବେ। So again, happy Raksha Bandhan to all. Thank you.